ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ଆସିଲାଣି କରୋନାର ନୂଆ ପ୍ରକରଣ XE। ଏହା ଓମିକ୍ରନ୍ ଠାରୁ ଅଧିକ ବିପଜ୍ଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଚେତାଇ ଦେଇଛି। ବ୍ରିଟେନରେ ଚିହ୍ନଟ ହୋଇଥିବା ଏହା ଓମିକ୍ରନ୍ର BA.1 ଓ 2 ତୁଳନାରେ 10% ଅଧିକ ସଂକ୍ରାମକ ବୋଲି ହୁ କହିଛି। XE BA.1 ଓ 2ରୁ ଏକ ପ୍ରକାର ମିଶ୍ରଣ ଏବଂ କରୋନାର ସମସ୍ତ ପ୍ରକରଣର ଲକ୍ଷଣ ଏଥିରେ ରହିଛି। ବ୍ରିଟେନରେ ପ୍ରଥମେ ଚିହ୍ନଟ ଏହି ପ୍ରକରଣରେ ଅଦ୍ୟାବଧି 637 ଜଣ ସଂକ୍ରମିତ ବୋଲି ଜଣାପଡ଼ିଛି। ନମ୍ବର 2, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ। ଓଡ଼ିଶାର ବହୁ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ପାର କରିଛି। ଆଗକୁ ଆଉ ଦିନେ କିମ୍ବା 2 ଦିନ ତୈଳ ଦର ବଢ଼ିଲେ ସାରା ରାଜ୍ୟରେ ଡିଜେଲ ଲିଟର 100 ଟଙ୍କା ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶନିବାର ତୈଳ ଦର ବୃଦ୍ଧି ପାଇବା ଦ୍ୱାରା ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 85 ପଇସା ଏବଂ ଡିଜେଲ ଲିଟର ଉପରେ 86 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 82 ପଇସା ହୋଇଥିବା ବେଳେ ଡିଜେଲ ଲିଟର 98 ଟଙ୍କା 53 ପଇସା ହୋଇଛି। ନମ୍ବର 3, ପଛକୁ ହଟୁଛନ୍ତି ରୁଷ ସୈନ୍ୟ। ରୁଷ ସୈନ୍ୟମାନେ ୟୁକ୍ରେନ ରାଜଧାନୀ କିଭ୍ ଏବଂ ଚେର୍ନିହିଭ୍ ସହରରୁ ପଛକୁ ହଟୁଛନ୍ତି। ଏଥିରୁ ରୁଷ କିଛି ଭିନ୍ନ କୌଶଳ ପ୍ରସ୍ତୁତ କରିଥିବା ସ୍ପଷ୍ଟ ହେଉଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି। କିଭ୍ ଓ ଚେର୍ନିହିଭ୍ ଛାଡ଼ିବା ପୂର୍ବରୁ ରୁଷ ସୈନ୍ୟମାନେ ସମସ୍ତ ସଂଯୋଗକାରୀ ରାସ୍ତା, ଧ୍ୱସ୍ତ କୋଠା ଏବଂ ପଡ଼ିଥିବା ମୃତଦେହଗୁଡ଼ିକରେ ମାଇନ୍ ଖଞ୍ଜିଥିବା ଜେଲେନ୍ସ୍କି କହିଛନ୍ତି। ଏହାଦ୍ୱାରା ସେମାନେ ସିଧା ଆକ୍ରମଣ ନକରି ମଧ୍ୟ ବ୍ୟାପକ ନରସଂହାର ଓ କ୍ଷୟକ୍ଷତି ଘଟାଇଥିବା ଯୋଜନା କରିଛନ୍ତି। ନମ୍ବର 4, ଏଣିକି ବ୍ୟାଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ଏ ନେଇ ହାଟଡିହି ବିଡିଓ ସମସ୍ତ ପିଇଓଙ୍କୁ ଚିଠି ଲେଖିଲେ। ହାଟଡିହି ବ୍ଲକ ପ୍ରଶାସନ ଏଣିକି ପଞ୍ଚାୟତରେ ନୁହେଁ, ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ପଠାଇବାକୁ ନିଷ୍ପତ୍ତି ନେଇଛି।